ଏଲପିଜି ବୁକିଂ ନିୟମରେ ହୋଇନି କୌଣସି ପରିବର୍ତ୍ତନ। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସରକାର ରଖିଛନ୍ତି ସ୍ପଷ୍ଟୀକରଣ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ରହିଥିବା ସ୍ପଷ୍ଟ କରିଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ। ପଶ୍ଚିମ ଏସିଆ ଉତ୍ତେଜନା ମଧ୍ୟରେ ଦେଶରେ ଏଲପିଜି ଯୋଗାଣ ସମ୍ପର୍କରେ ବିଭିନ୍ନ ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମଙ୍ଗଳବାର ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମ ପରିବର୍ତ୍ତନ କରାଯାଇଥିବା କିଛି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଦାବି କରାଯାଇଥିଲା ଯେ ଡବଲ ସିଲିଣ୍ଡର ଥିବା ଗ୍ରାହକମାନେ କେବଳ 35 ଦିନ ମଧ୍ୟରେ ବୁକିଂ କରିପାରିବେ। ସିଙ୍ଗଲ ସିଲିଣ୍ଡର ଥିବା ଗ୍ରାହକମାନେ 25 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 45 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ଏହି ରିପୋର୍ଟଗୁଡ଼ିକ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସରକାର ଏବେ ଏହି ସମସ୍ତ ରିପୋର୍ଟ ଉପରେ ସ୍ପଷ୍ଟ ସ୍ପଷ୍ଟୀକରଣ ଜାରି କରିଛନ୍ତି। ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି।
Commercial allocation, why there is a cut? It is precisely because we are in a war situation where supplies are disrupted and the priority is the domestic consumer. हर घर में सिलेंडर पहुंचाना है, हर घर में पीएनजी पहुंचाना है, यही इस वक्त हमारी प्रायोरिटी है और उसको करने के लिए this is a calibrated decision taken.
ଏଲପିଜି ବୁକିଂ ନିୟମରେ ହୋଇନି କୌଣସି ପରିବର୍ତ୍ତନ। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସରକାର ରଖିଛନ୍ତି ସ୍ପଷ୍ଟୀକରଣ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ରହିଥିବା ସ୍ପଷ୍ଟ କରିଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ। ପଶ୍ଚିମ ଏସିଆ ଉତ୍ତେଜନା ମଧ୍ୟରେ ଦେଶରେ ଏଲପିଜି ଯୋଗାଣ ସମ୍ପର୍କରେ ବିଭିନ୍ନ ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମଙ୍ଗଳବାର ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମ ପରିବର୍ତ୍ତନ କରାଯାଇଥିବା କିଛି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଦାବି କରାଯାଇଥିଲା ଯେ ଡବଲ ସିଲିଣ୍ଡର ଥିବା ଗ୍ରାହକମାନେ କେବଳ 35 ଦିନ ମଧ୍ୟରେ ବୁକିଂ କରିପାରିବେ। ସିଙ୍ଗଲ ସିଲିଣ୍ଡର ଥିବା ଗ୍ରାହକମାନେ 25 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 45 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ଏହି ରିପୋର୍ଟଗୁଡ଼ିକ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସରକାର ଏବେ ଏହି ସମସ୍ତ ରିପୋର୍ଟ ଉପରେ ସ୍ପଷ୍ଟ ସ୍ପଷ୍ଟୀକରଣ ଜାରି କରିଛନ୍ତି। ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି।
Commercial allocation, why there is a cut? It is precisely because we are in a war situation where supplies are disrupted and the priority is the domestic consumer. हर घर में सिलेंडर पहुंचाना है, हर घर में पीएनजी पहुंचाना है, यही इस वक्त हमारी प्रायोरिटी है और उसको करने के लिए this is a calibrated decision taken.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।